ଚାଲିଗଲା ନିରୀହ ଜୀବନ। ବିଜୟଙ୍କୁ ରାଲି କରିବାକୁ ଅନୁମତି ନ ଦେବାକୁ ଅନୁରୋଧ। ବିଜୟଙ୍କ ରାଜନୈତିକ ଯାତ୍ରାରେ ପଡ଼ିଲା କଣ୍ଟା। ତାମିଲନାଡୁ କରୁରରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳାଚକଟାରୁ 40 ଜଣଙ୍କ ମୃତ୍ୟୁ ଘଟଣା। ବିଜୟଙ୍କୁ ରାଲି କରିବାକୁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ଦଳାଚକଟାରେ ଜଣେ ଆହତ। ଦଳାଚକଟାରେ ଆହତ ଜଣେ ବ୍ୟକ୍ତି ମାଡ୍ରାସ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ସେ ଅଭିନେତା ବିଜୟଙ୍କୁ ତାମିଲନାଡୁରେ ରାଲି କରିବାକୁ ଅନୁମତି ନ ଦିଆଯାଉ ବୋଲି କହିଛନ୍ତି। ଗତ ଶନିବାର କରୁରରେ ତାମିଲନାଡୁ ଭେଟ୍ରି କାଝାଗମ ଟିଭିକେ ମୁଖ୍ୟ ବିଜୟଙ୍କ ନେତୃତ୍ୱରେ ଏକ ରାଲିରେ ଦଳାଚକଟା ଘଟି 40 ଜଣଙ୍କର ମୃତ୍ୟୁ ଏବଂ 67ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ ନେଇ ଅନ୍ୟ ଅଭିନେତା ମୋହନଲାଲ, ମାମୁଟି ଏବଂ ଦକ୍ଷିଣ ଭାରତୀୟ ଅଭିନେତାମାନେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାମଲାର ସିବିଆଇ ତଦନ୍ତ ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଟିଭିକେ। ଦଳାଚକଟା ଘଟଣା ପରେ ନିଜ ଆଡୁ ସହାୟତା ଘୋଷଣା କରିଛନ୍ତି ଅଭିନେତା ବିଜୟ। ରାଜ୍ୟ ସରକାର ବି କରିଛନ୍ତି ସହାୟତା। ଘଟଣା ସମ୍ପର୍କରେ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସେପଟେ ଘଟଣା ପରେ ଅଭିନେତା ବିଜୟଙ୍କୁ ମିଳିଥିଲା ବୋମା ଧମକ। ବୋମା ଧମକ ପରେ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ତାଙ୍କ ବାସଭବନକୁ ଯାଇ ଖାନତଲାସୀ କରାଯାଇଥିଲା। ତେବେ କୌଣସି ବୋମା ମିଳିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।